ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଏହି ସପ୍ତାହ ପାଇଁ ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 28 ତାରିଖ ଦିନ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ସହିତ ପରବର୍ତ୍ତୀ ଦିନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି। ଏହି ସମୟରେ ଆକାଶ ମୁଖ୍ୟତଃ ମେଘମୁକ୍ତରୁ ସାଧାରଣ ମେଘୁଆ ରହିପାରେ ଏବଂ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 33ରୁ 35 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 21ରୁ 22 ଡିଗ୍ରୀ ସେଲସିୟସ୍ ରହିବାର ଆଶଙ୍କା ରହିଛି। ସେହିପରି ନୂଆପଡ଼ା ଜିଲ୍ଲାରେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 28 ତାରିଖ ଦିନ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ଦିନଗୁଡ଼ିକ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି। ଏହି ଦିନଗୁଡ଼ିକରେ ଆକାଶ ନିର୍ମଳରୁ ମେଘାଚ୍ଛନ୍ନ ରହିବାର ଆଶଙ୍କା ରହିଛି ଏବଂ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 33ରୁ 34 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 19ରୁ 20 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। 28 ତାରିଖ ଦିନ ସ୍ୱଳ୍ପ ବର୍ଷା ହେବାର ପୂର୍ବାନୁମାନ ଥିବାରୁ ଏହି ଦିନ ଜଳସେଚନ ସହିତ ରାସାୟନିକ ଔଷଧ ଓ ସାର ପ୍ରୟୋଗକୁ ସ୍ଥଗିତ ରଖନ୍ତୁ। ଜମିରେ ଛିଡ଼ା ହେଇଥିବା ଫସଲ କିମ୍ବା ପନିପରିବା ଚାଷରେ ଘାସ ଦାଉରୁ ସୁରକ୍ଷା ନିମନ୍ତେ କୋଡ଼ା ଖସା କରିଦିଅନ୍ତୁ ଓ ଫସଲରେ ରୋଗ ଓ ପୋକର ଉପସ୍ଥିତିକୁ ନିୟମିତ ଯାଞ୍ଚ କରନ୍ତୁ। ଫସଲର ଅଭିବୃଦ୍ଧି ପର୍ଯ୍ୟାୟ ଅନୁଯାୟୀ ସନ୍ତୁଳିତ ଓ ଅନୁମୋଦିତ ସାର ପ୍ରୟୋଗ କରି ଜଳସେଚନ କରନ୍ତୁ। ଖରାଟିଆ ପାଗ ସହ ତାପମାତ୍ରାର ବୃଦ୍ଧି ହେତୁ ପଶୁପକ୍ଷୀମାନଙ୍କୁ ଛାଇ ଥିବା ସ୍ଥାନରେ ରଖିବା ଏକାନ୍ତ ଆବଶ୍ୟକ। ଛାତ କିମ୍ବା ଆଜବେଷ୍ଟସ୍ ଘରେ ପଶୁପକ୍ଷୀମାନଙ୍କୁ ରଖୁଥିଲେ ଛାତ ଉପରେ ନଡ଼ା ବିଛାଇ ଦିଅନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ତଥା ନିର୍ମଳ ପାନୀୟ ଜଳ ପ୍ରଦାନ କରନ୍ତୁ। ଗୃହପାଳିତ ପଶୁ ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଫାଟୁଆ, ସାହାଣ, ବଜବଜିଆ, ଛେଳି ମଡ଼କ, ଛେଳି ବସନ୍ତ ଆଦି ରୋଗରୁ ରକ୍ଷା କରିବା ପାଇଁ ନିୟମିତ ଅନ୍ତରାଳରେ ଟୀକା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଡାଳୁଅ ଧାନରେ ରୋଗ ଓ ପୋକ ପରିଚାଳନା। ଛଟାବୁଣା ଧାନରେ ମହିଷା ରୋଗର ପ୍ରାଦୁର୍ଭାବ ଦେଖାଦେଉଥିଲେ ପ୍ରତି 10 ଲିଟର ପାଣିରେ 4 ଗ୍ରାମ ଟେବୁକୋନାଜଲ 50% ଓ ଟ୍ରାଇଫ୍ଲକ୍ସିଷ୍ଟ୍ରବିନ୍ 25% WGର ମିଶ୍ରଣକୁ 10 ଗ୍ରାମ କିମ୍ବା 10 ଗ୍ରାମ କାର୍ବୋଣ୍ଡାଜିମ୍ 50% WP କିମ୍ବା 10 ମିଲି ଏଡିଫେନୋଫସ୍ 50% ECକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ରୋଇବା ପରେ କାଣ୍ଡବିନ୍ଧା ଓ ପତ୍ରମୋଡ଼ା ପୋକର ନିରୀକ୍ଷଣ ପାଇଁ ଏକର ପିଛା ଟ୍ରାପ୍ ପ୍ରତି 5 ମିଲିଗ୍ରାମ ଲିଓର ସହିତ 3ଟି ଫେରୋମୋନ୍ ଟ୍ରାପ୍ ଲଗାନ୍ତୁ। ଯଦି ପୁରୁଷ ପ୍ରଜାତିର ସଂଖ୍ୟା ଗୋଟିଏ ଦିନରେ ଯନ୍ତା ପ୍ରତି 4ରୁ 5 ହେଇଯିବେ, ତେବେ ପ୍ରତି 1 ଲିଟର ପାଣିରେ 4 ମିଲିଗ୍ରାମ ଆଜାଡିରାକ୍ଟିନ୍ 0.15% ନିମ୍ବ ଜାତୀୟ ଔଷଧ କିମ୍ବା ଦାନାଦାର ଔଷଧ ଭାବେ ଏକର ପିଛା 10 କିଲୋଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4Gକୁ ସମାନ ପରିମାଣର ବାଲି ସହିତ ମିଶାଇ ଜମିରେ ପ୍ରୟୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶଙ୍କର ମକାରେ କୀଟ ପରିଚାଳନା। ଜଉ ଓ ଉକୁଣିଆ ପୋକର ପ୍ରତିକାର ଲାଗି ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଥିଆମେଥୋକ୍ସାମ୍ 25 WG କିମ୍ବା 1.5 ମିଲି ଇମିଡାକ୍ଲୋପ୍ରିଡ୍ 17.8% SLକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ପ୍ରତି 1 ଲିଟର ପାଣିରେ 2 ମିଲି ହିସାବରେ ଫିପ୍ରୋନିଲ୍ 5% SC କିମ୍ବା ପ୍ରୋଫେନଫସ୍ 50% ECକୁ ମିଶାଇ ସିଞ୍ଚନ କରନ୍ତୁ। ମୁଗ ଓ ବିରିରେ ପାଉଁଶିଆ ରୋଗର ପ୍ରତିକାର ପାଇଁ 1 ଗ୍ରାମ କାର୍ବୋଣ୍ଡାଜିମ୍ 50% WP କିମ୍ବା 0.5 ମିଲି ପେନକୋନାଜଲ 10% ECକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମରେ ଫୁଲ ଧରିବା ଓ ଫଳ ହେବା ଅବସ୍ଥା ଜଳର ଆବଶ୍ୟକତା ପାଇଁ ସଙ୍କଟଜନକ ସମୟ ଅଟେ। ଏହି ସମୟରେ ଜମିର ଜଳ ଅଭାବ ହେବା ଉଚିତ ନୁହେଁ। ଚିନାବାଦାମରେ ତମ୍ବାଖୁ ପତ୍ରଖିଆ ପୋକର ନିରାକରଣ ପାଇଁ ଅଙ୍ଗୀୟ ଅବସ୍ଥାରେ ଏକର ପ୍ରତି 8ଟି ସ୍ପୋଡୋଲିୟର ଲାଗିଥିବା ଫେରୋମୋନ୍ ଟ୍ରାପ୍ କିମ୍ବା ସଙ୍ଗ ଆକର୍ଷକ ଯନ୍ତା ଲଗାନ୍ତୁ ଏବଂ 3 ସପ୍ତାହ ପରେ ଲିଅରକୁ ବଦଳାଇ ଦିଅନ୍ତୁ। ପନିପରିବା ଚାଷରେ ଭେଣ୍ଡି ଲଗାଇବା ପାଇଁ ଫେବୃଆରୀ ଓ ମାର୍ଚ୍ଚ ମାସ ଉପଯୁକ୍ତ ସମୟ ଅଟେ। ଏକର ପ୍ରତି 8ରୁ 9 କିଲୋଗ୍ରାମ ମଞ୍ଜି ଆବଶ୍ୟକ ପଡ଼ିଥାଏ। ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 2 ଟନ୍ ସୋଡ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ। ଉପଯୁକ୍ତ କିସମ ଗୁଡ଼ିକ ମଧ୍ୟରେ ଉତ୍କଳ ଗୌରବ, ଅର୍କ ଅନାମିକା, ଅର୍କ ଅଭୟ, କାଶୀ ପ୍ରଗତି ଇତ୍ୟାଦି ଉନ୍ନତ ଧରଣର କିସମ ଅଟେ। ପିଆଜ ଚାଷ ପାଇଁ ବାଇଗଣୀ ଦାଗ ବା ପର୍ପଲ ବ୍ଲଚ୍ ରୋଗ ଦେଖାଦେଉଥିଲେ ଏହି ରୋଗର ନିୟନ୍ତ୍ରଣ ପାଇଁ ଡାଇଫେନୋକୋନାଜଲ 25% EC କିମ୍ବା ଟେବୁକୋନାଜଲ 25.9% EC କିମ୍ବା କିଟାଜିନ୍ 48% ECକୁ 1 ମିଲିଗ୍ରାମ ହିସାବରେ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପଶୁପାଳନ କ୍ଷେତ୍ରରେ ଗାଈ ଓ ମଇଁଷି ଦୁଗ୍ଧ ହେଉଥିବା ପ୍ରାଣୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଦାନା ଓ ସବୁଜ ଘାସ ଯୋଗାଇ ଦିଅନ୍ତୁ। କୁକୁଡ଼ା ଚିଆଁମାନଙ୍କୁ ଆବଶ୍ୟକୀୟ ଟୀକାକରଣ କରିବା ସଙ୍ଗେ ସଙ୍ଗେ ପ୍ରଥମ 2-3 ସପ୍ତାହ ପର୍ଯ୍ୟନ୍ତ ଉପଯୁକ୍ତ ତାପମାତ୍ରା ପ୍ରଦାନ କରନ୍ତୁ। କୁକୁଡ଼ା ଘରକୁ ନିୟମିତ ଭାବେ ସଫା ରଖନ୍ତୁ ଓ ଚଟାଣକୁ ଆର୍ଦ୍ରତାମୁକ୍ତ କରନ୍ତୁ। ଛେଳିମାନଙ୍କୁ ସଂସଦୀୟ ଚଟାଣ ଠାରୁ ସୁରକ୍ଷା ପ୍ରଦାନ କରନ୍ତୁ। 2ରୁ 3 ମାସର ଛେଳି ଛୁଆମାନଙ୍କୁ ପ୍ରତିଦିନ 50ରୁ 100 ଗ୍ରାମ ଦାନା ଖାଦ୍ୟ ଯୋଗାଇ ଦିଅନ୍ତୁ। ଏହାଦ୍ୱାରା ଛେଳିମାନଙ୍କର ସଠିକ୍ ଶାରୀରିକ ବୃଦ୍ଧି ହୋଇଥାଏ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ ଓ ବିଜୁଳି ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ। ଏବଂ ଏହି ଚ୍ୟାନେଲ ଦ୍ୱାରା ଆପଣ ଉପକୃତ ହେଉଥିଲେ ଆମର ଅଫିସିଆଲ ସୋସିଆଲ ମିଡ଼ିଆ ଚ୍ୟାନେଲ ଯେଉଁଟା AMFU Kalahandi ନାଁରେ ରହିଛି, ତାହାକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।